ବ୍ରିଟେନରେ ନୂଆ କୋଭିଡ ଷ୍ଟ୍ରେନ୍ର ବ୍ୟାପକ ସଂକ୍ରମଣ କାରଣରୁ ଆହୁରି କଠୋର ହୋଇଛି କଟକଣା। ଲଣ୍ଡନରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରିବା ଲାଗି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲଣ୍ଡନକୁ ଲକଡାଉନ ଘୋଷଣା କରାଯାଇଛି। ରବିବାର ଏଠାରେ ନୂଆ 55,000 ମାମଲା ସାମ୍ନାକୁ ଆସିଥିଲା। ଏହାପରେ ସୋମବାର ଚିନ୍ତା ପ୍ରକାଶ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ସେହିପରି ଚଳିତ ମାସରେ ମାଧ୍ୟମିକ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ 70% ପର୍ଯ୍ୟନ୍ତ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ତେଣୁ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ସହିତ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଆଉ ପବ୍ ଭଳି ଜନଗହଳି ହେଉଥିବା ସ୍ଥାନଗୁଡ଼ିକ ଖୋଲିବା ଉପରେ ଶକ୍ତ ପ୍ରତିବନ୍ଧକ ଲଗାଯାଇଛି। ତଥାପି କରୋନାର ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏଠାରେ 75,000ରୁ ଅଧିକ କୋଭିଡ ମୃତ୍ୟୁ ହେଲାଣି, ଯାହା ସମଗ୍ର ୟୁରୋପରେ ଦ୍ୱିତୀୟ ସର୍ବାଧିକ। ତେଣୁ ଆଗକୁ ଆହୁରି କଠିନ ସପ୍ତାହ ଆସୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଫେବୃଆରୀ ମଧ୍ୟ ଯାଏ ପ୍ରତିବନ୍ଧକ ଲାଗି ରହିବାକୁ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବ୍ରିଟେନରେ ନୂଆ କୋଭିଡ ଷ୍ଟ୍ରେନ୍ର ବ୍ୟାପକ ସଂକ୍ରମଣ ଯାହାକି ସମସ୍ୟାକୁ ବଢ଼ାଇ ଦେଇଛି, ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ସତୀଶ ପ୍ରସାଦ ରଥ ରହିଛନ୍ତି, ଯିଏକି ବ୍ରିଟେନରେ ରହିଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ବ୍ରିଟେନରେ ବର୍ତ୍ତମାନ ସମୟରେ ନୂଆ ଷ୍ଟ୍ରେନ୍ ଗୋଟେ ପ୍ରକାର ଚିନ୍ତାକୁ ବଢ଼ାଇ ଦେଇଛି, ପୁଣି ଥରେ ଲକଡାଉନ ଫେରିଛି। ତ ବର୍ତ୍ତମାନ ସିଚୁଏସନ କେମିତି ରହିଛି ବ୍ରିଟେନରେ?
ଡେଫିନେଟଲି ଆମର ଗୋଟେ ବହୁତ ଚିନ୍ତାଜନକ ବିଷୟ, କାହିଁକିନା ଏ ଭାଇରସଟା ବହୁତ ଶୀଘ୍ର ସ୍ପ୍ରେଡ କରିପାରୁଛି। ଆଉ ଏ ଭାଇରସଟା ଯେହେତୁ ବହୁତ ଶୀଘ୍ର ସ୍ପ୍ରେଡ କରିପାରୁଛି, ଏଇଟା ବହୁତ ଗୋଟେ ପପୁଲେସନକୁ ବହୁତ ଶୀଘ୍ର ଏଫେକ୍ଟ କରିପାରିବ। ସେଥିପାଇଁ ବ୍ରିଟେନରେ ଯୋଉ ଏବେ ଷ୍ଟେପ ନିଆହେଇଛି, ସବୁ ଜିନିଷ ବନ୍ଦ କରିବା, ଲକଡାଉନ କରିବା is the appropriate step, as well ସେମାନଙ୍କର ୟୁନିଭର୍ସାଲ ଇମ୍ୟୁନାଇଜେସନ ପାଇଁ ବି ରାସ୍ତା ଆରମ୍ଭ ହେଇଯାଇଛି।
ତ ଯଦି ଆମେ ଦେଖିବା ତାହେଲେ ରବିବାର ଦିନ ଏକାଥରେ 55,000 ଯାହା ସୂଚନା ରହିଛି ନୂଆ ମାମଲା ସାମ୍ନାକୁ ଆସିଥିଲା। ମାନେ ଏତେ ଦ୍ରୁତ ଗତିରେ ମାନେ ସଂକ୍ରମଣ ବଢୁଛି ଯେ କୋଉଠି ନା କୋଉଠି ତାହା ସେଠି ଗୋଟେ ଚିନ୍ତାକୁ ବର୍ତ୍ତମାନ ବଢେଇ ଦେଇଛି।
ହଁ, ଆର ଇନଫେକ୍ସିୟସନେସ୍, ଯୋଉଟାକୁ ଆମେ କଣ୍ଟାଜିୟସନେସ୍ କହୁ, it is almost around 70% higher than the previous strain, ଯୋଉଟା ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ଗୋଟେ ପାଣ୍ଡେମିକରେ ଆମର ସବୁବେଳେ ଦୁଇଟା ଜିନିଷ ଆମେ ବ୍ୟସ୍ତ ହେଇଥାଉ, ଏଇଦର ଏଇଟା ବହୁତ ଶୀଘ୍ର ସ୍ପ୍ରେଡ କରେ ବା ଏଇଟା ବହୁତ ବହୁତ ଲୋକଙ୍କୁ ମାରିଦେଇପାରେ, ଯାହାର ଫାଟାଲିଟି ଆମେ କହୁ। ପୂର୍ବରୁ ଯୋଉ କରୋନା ଷ୍ଟ୍ରେନ୍ଟା ଥିଲା, ତାର ସ୍ପ୍ରେଡଟା ଏତେ ଫାଷ୍ଟ ନଥିଲା, ତାର ଇଭଲ୍ୟୁସନ ବି ଏତେ ଫାଷ୍ଟ ନଥିଲା। ବଟ୍ ଏବେ ଯୋଉ ନୂଆ ଷ୍ଟ୍ରେନ୍ଟା ମ୍ୟୁଟେସନ ହେଇକି ଆସିଛି, ଏଇଟା ବହୁତ ଶୀଘ୍ର ସ୍ପ୍ରେଡ କରୁଛି। ଯେହେତୁ ଏଇଟା ବହୁତ ଶୀଘ୍ର ସ୍ପ୍ରେଡ କରୁଛି, ଯୋଉମାନେ ଭଲନେରେବଲ ପପୁଲେସନ ଅଛନ୍ତି, ସେମାନଙ୍କୁ ଏଇଟା ବହୁତ ଶୀଘ୍ର ଏଫେକ୍ଟ କରିପାରିବ। ଆଣ୍ଡ ଦେନ୍ ଆମର ଯୋଉ ନର୍ମାଲ ଫାଟାଲିଟି ଥିଲେ ବି people who will be dying out of this strain are going to be higher. ସେଥିପାଇଁ କଡ଼ାକଡ଼ି ଲକଡାଉନ କରାହେଇଛି।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯୋଉ ବ୍ରିଟେନ ଷ୍ଟ୍ରେନ୍କୁ କୁହାଯାଉଥିଲା ଏଇଟା ଦ୍ରୁତ ବେଗରେ ବ୍ୟାପୁଛି କିନ୍ତୁ ଏଇଟା ଏତେ ମୃତ୍ୟୁ ସଂଖ୍ୟାକୁ ବଢ଼େଇବନି, କିନ୍ତୁ ଯଦି ବ୍ରିଟେନ କଥା ଆମେ ଦେଖିବା, 75,000ରୁ ଅଧିକ କୋଭିଡ ମୃତ୍ୟୁ ସେଠି ହେଲାଣି। ତ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବି ସେଇଭଳି ଭାବରେ ବଢ଼ିଛି।
ମୁଁ ଯେମିତି ଆପଣଙ୍କୁ କହିଲି ଯେ ମୃତ୍ୟୁ ସଂଖ୍ୟାଟା ଦୁଇଟା ଜିନିଷରେ ଡିପେଣ୍ଡ କରିଥାଏ। ଏଇଦର ତାର ଫାଟାଲିଟି ବହୁତ ଅଧିକ, ଭାଇରସ ଡାଇରେକ୍ଟଲି ଯେତେବେଳେ ଇନଫେକ୍ଟ କରୁଛି, ତାର fatality rate is very high, or ଏଇଟା ବହୁତ ଶୀଘ୍ର ସ୍ପ୍ରେଡ କରୁଛି। ସୋ ଯଦି ବହୁତ ଶୀଘ୍ର ସ୍ପ୍ରେଡ କରିବ, ଯେଉଁମାନେ ଭଲନେରେବଲ, ଯେଉଁମାନଙ୍କର ଡେଥ୍ ରେଟ୍ ବହୁତ ରିସ୍କ ବହୁତ ଅଛି, ସେମାନେ ବହୁତ ଶୀଘ୍ର ମରିଯାଇ ପାରନ୍ତି। ସୋ ଆମର ଏବେ ଯୋଉ ମ୍ୟାଥମେଟିକାଲ ଆଲଗୋରିଜମରେ ଆମେ ଜାଣିପାରୁଛୁ ଯେ ଦ୍ରୁତ ଗତିରେ ଗୋଟେ ଭାଇରସଟା ଯେତେବେଳେ ସ୍ପ୍ରେଡ କରୁଛି, ସେଟା ବି ଇକ୍ୱାଲି ଡେଞ୍ଜରସ୍ କମ୍ପେୟାର ଟୁ ଯଦି ଗୋଟେ ଭାଇରସର ଫାଟାଲିଟି ବଢୁଛି। ସୋ ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ଚିନ୍ତାଜନକ ବିଷୟ।
ଆଜ୍ଞା, ଆଉ ଗୋଟେ ଜିନିଷ ରହୁଛି ଡକ୍ଟର ରଥ, ଯଦି ଆମେ ଦେଖିବା ଗୋଟିଏ ପଟେ ବ୍ରିଟେନରେ ଲକଡାଉନ ହେଲାଣି, ପୁଣି ଥରେ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ଟୀକାକରଣ ବି ଷ୍ଟାର୍ଟ ହେଇଛି ବା ଭ୍ୟାକ୍ସିନ୍ ବର୍ତ୍ତମାନ ସମୟରେ ଦିଆଯାଉଛି। ତ ଏଇ ଯୋଉ ଏତେ ସ୍ପିଡ ବା ଦ୍ରୁତ ଗତିରେ ଯେହେତୁ ବର୍ତ୍ତମାନ ଏଇ ସଂକ୍ରମଣ ବଢୁଛି, କୋଭିଡ ସଂକ୍ରମଣଟା ମାଡ଼ି ଚାଲିଛି, ଇଏ ଟୀକା ତାକୁ ମାନେ ରୋକିବାରେ କେତେ ସହାୟକ ହେବ?
ସୋ ଆମର ଏ ସ୍ପ୍ରେଡଟାକୁ ବନ୍ଦ କରିବା ପାଇଁ ଆମ ପାଖରେ ଦୁଇଟି ପନ୍ଥା ଅଛି। ଗୋଟେ ହେଲା ଆମେ ଲକଡାଉନ କରିବା, ଗୋଟେ ହେଲା ଆମେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ବ୍ୟବହାର କରିବା, ଆଉ ଗୋଟେ ହେଲା ଅଲ୍ଟିମେଟ ଯୋଉଟା ହେଲା ଆମର ମାନେ vaccine. So there are immediate vaccines but which are temporary, ଯୋଉଟା ଆମର ଲକଡାଉନ ଆଉ ମାନେ ମାସ୍କ, ଆଉ ଯୋଉଟା ପରମାନେଣ୍ଟ ଆକ୍ଚୁଆଲି ବ୍ରେକ୍ ହେଲା, ସେଟା ହେଲା ଭ୍ୟାକ୍ସିନ। ସୋ ଖୁସି ଖବର ହେଲା ଯେ ଭ୍ୟାକ୍ସିନ ଆମର ଅଲରେଡି ଆଭେଲେବଲ ଅଛି, ତିନି ଚାରିଟି ଭ୍ୟାକ୍ସିନ ଅଛି ବ୍ରିଟେନରେ ଅଲରେଡି। ମଡର୍ନା, ଫାଇଜର ଆଉ ଇଭେନ ଅକ୍ସଫୋର୍ଡ ଭ୍ୟାକ୍ସିନକୁ ବି ଆପ୍ରୁଭାଲ ମିଳି ସାରିଲାଣି ଆଉ ସେମାନେ ଦ୍ରୁତ ଗତିରେ ଆକ୍ଚୁଆଲି ଭ୍ୟାକ୍ସିନ ଦଉଛନ୍ତି। ଆମେ ଯଦି ଇସ୍ରାଏଲଠୁ ଶିଖିବା, ଇସ୍ରାଏଲ ଆକ୍ଚୁଆଲି ମାନେ ଗୋଟେ ପ୍ରିଭେଣ୍ଟିଭ ଲକଡାଉନ ସେମାନେ କଲେ, ଏଜ ୱେଲ୍ ସେମାନେ ସବୁଠୁ ବେଶୀ ଲୋକଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦେଇ ସାରିଲେଣି। ସୋ ଯଦି ଆମେ ଭ୍ୟାକ୍ସିନ ଆଉ ଲକଡାଉନ ବା ଭ୍ୟାକ୍ସିନ ଆଉ ସୋସିଆଲ ଡିଷ୍ଟାନ୍ସିଂ ତାକୁ ପ୍ୟାରାଲାଲି କରିପାରିବା ଆଉ କଡାକଡି କରିପାରିବା, ଆମେ ଏ ଦ୍ରୁତ ଏ ନୂଆ ଷ୍ଟ୍ରେନରୁ ଡେଫିନେଟଲି ମୁକାବିଲା କରିପାରିବା।
ଆଜ୍ଞା, ତ ଗୋଟିଏ ପ୍ରକାର ଯେମିତି ଆପଣ କହିଲେ ଯେ ଯୋଉ ସତର୍କତା ଅବଲମ୍ବନ କରିବା କଥା, ସେଇଟା ତ ଆମେ ସତର୍କତା ଅବଲମ୍ବନ କରିବୁ, କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଏଇ ଯୋଉ ନୂଆ ଷ୍ଟ୍ରେନ୍କୁ ବି ଏଇ ଯୋଉ କୋଭିଡ ଟୀକା ବର୍ତ୍ତମାନ ସମୟରେ ତିଆରି କରାଯାଇଛି ତାହା ମାତ୍ ଦେଇପାରିବ।
ସେଇଟା ଗୋଟେ ଭଲ ମାନେ ଖୁସି ଖବର ଯେ ଆମର ଏପର୍ଯ୍ୟନ୍ତ ଯୋଉ ଯୋଉ ଭ୍ୟାକ୍ସିନ ଅଛି, ସେଇଟା ଯୋଉ ଯୋଉ ପ୍ରୋଟିନ ଏଗେନଷ୍ଟରେ କାମ କରୁଛି, ଏ ନୂଆ ଷ୍ଟ୍ରେନଟା ସେଇଟାକୁ ବିଟ୍ କରିପାରୁନି। ତାର ଅର୍ଥ ହେଲା ଯେ ଆମ ପାଖରେ ଯୋଉ ଭ୍ୟାକ୍ସିନ ଅଛି, ସେଇଟା ନୂଆ ଷ୍ଟ୍ରେନ ଓ ପୁରୁଣା ଷ୍ଟ୍ରେନ ଦିଟା ଯାକ ପାଇଁ କାମ କରିବ। ମୁଁ ବହୁତ ଗୋଟେ ଗୁଜବ ଏବେ ସୃଷ୍ଟି ହେଇଛି ଯେ କାଳେ ନୂଆ ଷ୍ଟ୍ରେନଟି ପୁରୁଣା ଟୀକା ସହିତ କାମ କରିବନି। ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମର ଯାହା ଯାହା ଭ୍ୟାକ୍ସିନ ଅଛି, ଏଇଟା ପୁରୁଣା ଷ୍ଟ୍ରେନ ଓ ନୂଆ ଷ୍ଟ୍ରେନ ଦୁଇ ଜଣଙ୍କ ପାଇଁ କାମ କରିବ। ସୋ ଆମ ପାଖରେ ଭ୍ୟାକ୍ସିନର ଅସ୍ତ୍ରଟି ଅଛି ଆଉ ଭ୍ୟାକ୍ସିନର ସେଫ୍ଟି ପ୍ରୋଫାଇଲ ବହୁତ ଭଲ। ସୋ ଯେତେବେଳେ ବି ଭ୍ୟାକ୍ସିନ ଆମର ଆଭେଲେବଲ ହବ, ଆମର ସିରିଆଲ ନମ୍ବର ଯେତେବେଳେ ଆସୁଛି, ଆମେ ଯୋଉ ଦେଶରେ ରହୁଛେ, ଆମେ ଭ୍ୟାକ୍ସିନ ନିଶ୍ଚୟ ନେବା, ଭ୍ୟାକ୍ସିନକୁ ଆପଣେଇବା। ଭ୍ୟାକ୍ସିନ ଯୋଉ ପର୍ଯ୍ୟନ୍ତ ନେଇନେ, ଆମ ପାଖରେ ଗୋଟେ ହିଁ ପନ୍ଥା ଅଛି ଯେ ଆମେ ମାସ୍କ ବ୍ୟବହାର କରିବା, ହାତ ଧୋଇବା ଆଉ ଯେତେ ପର୍ଯ୍ୟନ୍ତ ସମ୍ଭବ ଗହଳି ଜାଗାକୁ ଯିବାନି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ସେଇ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ବର୍ତ୍ତମାନ ସମୟରେ କିନ୍ତୁ ବ୍ରିଟେନରେ କୋଉଠି ନା କୋଉଠି ଯେଉଁ ନୂଆ ଷ୍ଟ୍ରେନ୍ ଚିନ୍ତାକୁ ବଢ଼ାଇଛି ଏବଂ ପୁଣି ଲକଡାଉନ ସେଠାରେ ଫେରିଛି। ଧନ୍ୟବାଦ ଡକ୍ଟର ରଥ।